ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଗଡ଼ଗୁଡୁମ ଗ୍ରାମର ଅକ୍ରୁର ସେଠୀଙ୍କର ବେଗୁନିଆ ବ୍ଲକ ଅନ୍ତର୍ଗତ କୋକସିଂ ଗ୍ରାମ ଖେଳ ପଡ଼ିଆଠାରେ ସନ୍ଦେହଜନକ ମୃତ୍ୟୁ ଘଟିଛି। କିନ୍ତୁ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଅକ୍ରୁର ସେଠୀଙ୍କୁ ଚକ୍ରାନ୍ତ କରି ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଛି ଦୁର୍ବୃତ୍ତ। କିନ୍ତୁ ଆଗକୁ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏହା ହତ୍ୟା ନା ଦୁର୍ଘଟଣା ଏବଂ ପୋଲିସ ତାର ତଦନ୍ତ ଜାରି ରଖିଛି।
ଚନ୍ଦନ ସେଠୀ।
କଣ କହିବେ, ଆଜି ଏଇ ଯୋଉ ମୃତ୍ୟୁ ଟିଏ ଘଟିଛି, ସେ ବିଷୟରେ କଣ କହିବେ?
ଏ ମୃତ୍ୟୁ ତ ମାନେ ସିମ୍ପଲ ଜଣା ପଡୁଛି, ପୁରା ମର୍ଡର। ମାନେ ଗୋଟେ ଆକ୍ସିଡେଣ୍ଟ ହେଇଥିଲେ ଖୋଲା ପଡିଆରେ କିନି ଗୋଟେ ଗାଡି ଯଦି ଆକ୍ସିଡେଣ୍ଟ ହେଇଥିଲା, ତାର ହୁଡ ବି ମାନେ ମାଟି ଦବ ନାହିଁ, କିଛି ବି ନାହିଁ। ମାନେ ତାକୁ ମୁଁ ଯାହା ଦେଖୁଛି, ଆମେ ଯିଏ ବି ଦେଖୁଛି ସମସ୍ତେ କହୁଛନ୍ତି ମର୍ଡର ହେଇଛି ଏଇଟା।
ସେ ଏଇ ଯୋଉ ଡ୍ରାଇଭର ଯୋଉ ମରିଛନ୍ତି, ଯୋଉ ଡ୍ରାଇଭର ଜଣକ, ସେ ବିଷୟରେ କଣ କହିବେ ତାଙ୍କ ବିଷୟରେ?
ଡ୍ରାଇଭର ଜଣକ ତ ମରିଛନ୍ତି, ସିଏ ମୋର ନନା ହେବେ, ମୁଁ ତାଙ୍କ ଶଳା ହେବି। ସିଏ ମାନେ ତାଙ୍କ ମୁଁ
ସଙ୍ଗୀତା ପଞ୍ଚାୟତ, ମାଧବ ସେଠୀ ମୋ ନାଁ।
ଏ ମୃତକଙ୍କର କଣ ହେବେ ଆପଣ?
ମୃତ୍ୟୁ ଯିଏ କଲେ ସେ ମୋର ସଡୁ ହବ, ମଝିଆ ସଡୁ।
ନିଜ ସଡୁ?
ସେ ଅଟୋ ଚଲାଏ।
କଣ କହିବେ?
ସେ ସକାଳୁ କଣ ଘରେ ତାଙ୍କର କହୁଛନ୍ତି, ସକାଳୁ ଭଡାରେ ଆସିଥିଲା, 5ଟା ରାତିରୁ ଘରୁ ବାହାରିକି ଆସିଥିଲା। ଆସିବା ଭିତରେ ମଶାଣିଆ ଭଡା ଥିଲା। ଭଡା ଥିବା ଭିତରେ ସେ ଆସି ପହଞ୍ଚିକି ଏଠି ଏ ଅବସ୍ଥା ହେଇଛି ଯେ ଏ ଅବସ୍ଥା ଭିତରେ ଏଠି।
ପ୍ରତିନିଧି, କୁଞ୍ଜିର ଗ୍ରାମ ପଞ୍ଚାୟତ, ପରମହଂସ ମଣ୍ଟୁ।
ଆଚ୍ଛା, ଏଇ ଯୋଉ ମୃତ୍ୟୁ କେମିତି ହେଲା ଏଇ ଯୋଉ ଅଟୋ ଚାଳକଙ୍କର, ଏବେ ଜାଣିଛନ୍ତି କେମିତି କଣ ହେଲା, କେତେ ସମୟ ହେଲା, ଆପଣ କେତେବେଳେ ଆସିଥିଲେ?
ମତେ 7ଟାରେ ମତେ ଖବର ଗଲା, କୋକସିଂର ପିଲା ମତେ ଫୋନ କଲେ ଯେ ମଣ୍ଟେଇ, ଜଣେ ଅଟୋ ଆକ୍ସିଡେଣ୍ଟରେ ଏଠି।
ସାର୍, ମୋ ନାଁ ଲକ୍ଷ୍ମୀପ୍ରିୟା ସେଠୀ। ମୋ ଯିଏ ମରିଛନ୍ତି ମୁଁ ତାଙ୍କ ବଡ ଝିଅ। ଆମ ଗାଁରେ କେହି ବି ନାହାନ୍ତି ଯେ ତାଙ୍କୁ ଶତ୍ରୁ ବୋଲି ଭାବୁଥିବ। ସମସ୍ତଙ୍କ ସହ ଭଲରେ ମିଶିବେ, ଇଏ କରିବେ। କିନ୍ତୁ ଏପଟକୁ ଆସିଲେ ତାଙ୍କ ଭଡା ରୁହେ ତ ସେ ପ୍ରାୟ ଏଇପଟେ ରୁହନ୍ତି। କିନ୍ତୁ ଜଣେ ମାନେ ଏମିତି କିଛି ହେଇନି ଗାଡିର ଯେ ଜଣା ପଡିବ କି ଆକ୍ସିଡେଣ୍ଟ ହେଇଛି ବୋଲିକା। ଏତେ ପୁରା ଖୋଲା ପଡିଆଟା, ଜଣେ କେମିତି ମରିବ? ମାନେ କେମିତି ଗାଡି ଓଲଟି ଗଲେ ଜଣେ ଏମିତି ମରିଯିବ?
ଏବେ ଆପଣ କଣ ଚାହାନ୍ତି?
ଆମେ ଚାହୁଁଛୁ ତାଙ୍କୁ ମର୍ଡର କରିଛି, ତ ଆମକୁ ନ୍ୟାୟ ଦରକାର। ସେ ଯିଏ ମାରିଛି ତାକୁ ଖୋଜିକି ବାହାର କରନ୍ତୁ। ଯେତେ ଯାହା ଇଏ ହଉ, ଖୋଜିକି ବାହାର କରନ୍ତୁ। ଏମିତି କିଛି ହବା ଦରକାର ନୁହଁ।
ଆପଣଙ୍କର?
ସାର୍, ମୋ ନାଁ ଶ୍ରେୟା ସେଠୀ, ମୋ ଗ୍ରାମ ଗୁଡୁମୁ। ଯିଏ ମରିଛନ୍ତି ତାଙ୍କର ମୋ ଝିଅ। ସାର୍, ବାବାଙ୍କୁ ସିଏ ରାତିରେ ଫୋନ କରିଥିଲେ 8:30ରେ।
କିଏ ଫୋନ କରିଥିଲେ?
ଅଟୋର ଯିଏ ମାଲିକ, ସିଏ ଫୋନ କରିଥିଲେ।
ନାଁ କଣ?
ତାଙ୍କ ନାଁ ମୁଁ ଡବ୍ଲୁ ବୋଲି ଖାଲି ଜାଣିଛି, କିନ୍ତୁ ଭଲ ନାଁ ଜାଣିନି।
କୋଉଠା ଲୋକ ସେ?
ଡାଲତଳାର। ଆଉ ସେ ଫୋନ କରିଥିଲେ, କହିଲେ ଯେ ଆରେ ଟିକେ ନାକୁ ଧମକେଇଲା ଭଳିଆ କହିଲେ ଯେ ଆଉ ଗୋଟେ ଭଡା ଯିବୁ କିରେ ମଶାଣି ପଦା? ତାପରେ ସେ କହିଲେ, ବାବା କହିଲେ ହଁ ଯିବି। ବାବା ଯେହେତୁ ମାଲିକ ମନା କରିପାରିବେନି, ତେଣୁ ଗଲେ। ତାପରେ ହଉଛି ଆଗରୁ ବି ସେମିତି ସେ କହିଥିଲେ ମାସକ ତଳେ ଯେ ଅଟୋଟା ଫେରେଇବୁ ମୋର ଆଉ ମାସକ ଭିତରେ। ବାବା କହିଲେ ହଉ, ମୁଁ ଗୋଟେ ଅଟୋ ବୁଝାବୁଝି କରିଦିଏ, ତମ ଅଟୋଟା ଫେରେଇ ଦେବି। ଏମିତି ବହୁତ ଥର ହେଇଛି। ମାଗିଛନ୍ତି ଅଟୋ, ଅଧଘଣ୍ଟା ବି ଅଟୋ ନେଇଯାଇଥିଲେ, ପୁଣି ଆଣିକି ଦେଲେ। ତାପରେ ଆଜି ଭୋରୁ, ରାତିରେ କହିଥିଲେ କାଲି, ପୁଣି ଆଜି ଭୋରୁ 4ଟାରୁ ଫୋନ କରି କହିଲେ, ଆରେ ବାହାରିଲୁ କି ନାଇଁ? ବାବା କହିଲେ ହଁ, ମୁଁ ବାହାରିଲି, ମୁଁ ଯାଉଛି। ତାପରେ ବାହାରିକି ବାବା ଗଲେ। ଆସିଲା ଭିତରେ କେତେ ସମୟ ପରେ ପୁଣି ଶୁଣିଲି ଯେ ଆକ୍ସିଡେଣ୍ଟ ହେଇଯାଇଛି। ସାର୍, ଯଦି ଆକ୍ସିଡେଣ୍ଟ ହେଇଛି।
Bureau report, SM news.